ସାଥୀ ସଂଘ ପକ୍ଷରୁ ମାଘ ସପ୍ତମୀ ଅବସରରେ ମାର୍କଣ୍ଡେୟ ପୁଷ୍କରିଣୀରେ ସନ୍ଧ୍ୟା ଆଳତୀ କରାଯାଇଛି। ଏହି କାର୍ଯ୍ୟକ୍ରମରେ ମାର୍କଣ୍ଡେୟଙ୍କ ସେବକ ଶେଷଧର ପଣ୍ଡା, ମହାବୀର ସାହିନାୟକ, ଅର୍ଜୁନ ପଣ୍ଡା, ନକୁଳ ପଣ୍ଡା ପ୍ରମୁଖ ସେବାୟତମାନେ ଆଳତୀ କରିଥିଲେ। ସାଥୀ ସଂଘ କ୍ଲବର ସଭାପତି ମନୋରଞ୍ଜନ ପାଲ ଓ ସମ୍ପାଦକ ବାପିନୀ ଶତପଥୀ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ରାଜ୍ୟ ବିଜୁ ଯୁବ ଜନତା ଦଳର ଉପସଭାପତି ସୁନୀଲ ମହାନ୍ତି, ପୂର୍ବତନ ପୌର ସଦସ୍ୟ ଭକ୍ତଚରଣ ଦାସ, ବିନାୟକ ଦାସ ଅତିଥି ଭାବେ ଯୋଗ ଦେଇଥିଲେ। ମଠାଧୀଶ, ସାଧୁସନ୍ଥ, ଶ୍ରଦ୍ଧାଳୁମାନେ ଦିବ୍ୟ ଆଳତୀ ଦର୍ଶନ କରିଥିଲେ।